ନମସ୍କାର। ଆମ୍ଭେ ବି ଇଚ୍ଛା ବ୍ୟକ୍ତ କରୁ ଯେ ଏ ସଂସାରରେ ଯୁଗଧ୍ୱଂସ ଲୀଳା ବନ୍ଦ ହେଇଯାଉ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, କାହାରି କ୍ଷତି ନ ହଉ, ଏ ସଂସାରରେ ଯୁଦ୍ଧ ବନ୍ଦ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ ଏବଂ ଏ ସଂସାରରେ ଯେଉଁମାନେ ବି ଧର୍ମରେ ଅଛନ୍ତି ସେମାନେ ସବୁବେଳେ ଭଲରେ ଥାଆନ୍ତୁ। ଆମର ଇଚ୍ଛା, ପର୍ସନାଲି ଆମେ ଏସବୁ ଯୁଗଧ୍ୱଂସରେ ବିଶ୍ୱାସ କରୁନାହୁଁ। ଆମ୍ଭେ କେବଳ ଗୋଟେ ଇଚ୍ଛା କରୁ ଯେ ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ଆମେ ଯଦି ନିଜର କ୍ଷତି ନିଜେ କରିବା, ନିଜର ବିନାଶ ନିଜେ କରିବା ଏବଂ ନିଜେ ବିନାଶ ଆଡ଼କୁ ମୁହେଁଇବା, ତାହେଲେ ଆମେ ଚାହିଁଲେ ବି, ଯୁଗର କାର୍ଯ୍ୟକାରୀ ଶକ୍ତି ଚାହିଁଲେ ବି ଆପଣମାନେ ବର୍ତ୍ତି ପାରିବେ ନାହିଁ। ସବୁବେଳେ ଗୋଟେ କଥା କହିଛି, ନିଜର ସାକ୍ଷୀ ନିଜେ, କେହି ଚାହିଁଲେ କାହାକୁ ବଦଳାଇ ଦେଇପାରିବ ନାହିଁ। ଆଜି ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଆମେ ଯେତେବେଳେ ଗୋଟେ ମନ୍ଦିର ଯାଉଛନ୍ତି, ଗୋଟେ ଧର୍ମପୁରୁଷ ପାଖକୁ ଯାଉଛନ୍ତି, ଯେତେବେଳେ ଗୋଟେ ଜ୍ଞାନୀ ପଣ୍ଡିତ ପାଖକୁ ଯାଉଛନ୍ତି, ଆମେ କ'ଣ ଚିନ୍ତା କରି ଯାଉଛନ୍ତି, କ'ଣ ସେଠି ମିଳିବ, କ'ଣ ଆମକୁ ଉପକାର ମିଳିବ, ସେ ସମ୍ବନ୍ଧରେ ଆମେ ଯେଉଁ ଚିନ୍ତା କରୁଛନ୍ତି ସେ ସମ୍ବନ୍ଧରେ ଆଜି ଜାଣିବା ଯେ ଆମେ କ'ଣ ଚିନ୍ତା କରି ଯାଉଛନ୍ତି। ଆମେ ଯେତେବେଳେ ଗୋଟେ ମନ୍ଦିରକୁ ଯାଉଛନ୍ତି, ଗୋଟେ ଶିବ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିରରେ ଯେତେବେଳେ ଆମେ ନେଇକି ସୋମବାର ଗୋଟେ କ୍ଷୀର ଢାଳୁଛନ୍ତି ଏବଂ ଫୁଲ ପୁଷ୍ପ ଯାହା ବି ରହିଛି ତାକୁ ଦେଉଛନ୍ତି, ପ୍ରଣାମ କରୁଛନ୍ତି ଏବଂ ସେଠି କିଛି ମାୟାର ଜିନିଷ ଆମେ ମାଗୁଛନ୍ତି ଯେ ହେ ଶିବ ଠାକୁର, ହେ ପ୍ରଭୁ, ମୋର ବାହାଘରଟି ଅମକେଇ ପୁଅ ସାଙ୍ଗରେ ହେଇଯାଉ, ନହେଲେ ମୋ ପୁଅର ଚାକିରି ଖଣ୍ଡେ ହେଇଯାଉ। ସେଠି କ'ଣ ହେଲା ଯେ ଆମର ଏ ସଂସାର ବା ଶରୀରର ବା ଆମ ସଂସାରର ମଙ୍ଗଳ ସାଧନ ନିମିତ୍ତ ବା ଆମର ସଂସାରର ସ୍ଥିତିର ଉର୍ଦ୍ଧ୍ୱଗାମୀ ହେବା ନିମିତ୍ତ ଆମେ ସେଠି କିଛି ନା କିଛି ମାଗିକି ଆସିଲେ ବା କାମନା କଲେ। ହୁଏତ ସେ କାମନା ଆମର ପୂର୍ଣ୍ଣ ବି ହେଇଗଲା, ସେଥିରେ ଆମର ପୁଅର ଚାକିରି ବି ହେଇଗଲା, ଆମ ଝିଅର ବାହାଘର ହେଇଗଲା, ନିଜର ଯେଉଁ ଇଚ୍ଛା ଥିଲା ତା ବି ପୂର୍ଣ୍ଣାଙ୍ଗ ହେଲା। ଏ ସଂସାରରେ ନିଜର ସ୍ଥିତି ଉର୍ଦ୍ଧ୍ୱଗାମୀ ହେଲା। ଏହା ଏକ କଥା। ଦ୍ୱିତୀୟ କଥା, ଯେତେବେଳେ ଆମେ ଗୋଟେ ସିଦ୍ଧ ପୁରୁଷ ପାଖକୁ ଯାଉଛନ୍ତି ବା ବାବା ପାଖକୁ ଯାଉଛନ୍ତି ବା ଚଳନ୍ତି ଠାକୁର ଯାହାକୁ କହୁଛନ୍ତି, ଗୁରୁ ବାବା କତିକି ଯାଉଛନ୍ତି, ସେତେବେଳେ ଆମେ କ'ଣ ଚିନ୍ତା କରି ଯାଉଛନ୍ତି ଯେ ଆମର ଯେଉଁ ରୋଗଟି ହେଇଛି, ଭୋଗଟି ହେଇଛି, ଶୋକଟି ହେଇଛି, ଯାହା ବି ହେଇଛି, ଅସୁବିଧାଟି ଯାହା ବି ହେଇଛି, ତାହା ମନ୍ଦିରରେ ଦୂର ହେଇପାରୁନାହିଁ। ସେଟା ଏଇ ବାବା କହୁଛନ୍ତି ଏମିତି ତାଙ୍କ ପାଖକୁ ଗଲେ ତାଙ୍କ ସ୍ପର୍ଶରେ ରୋଗ ଭଲ ହେଇଯାଉଛି, ସେ ଇଞ୍ଜେକ୍ସନଟେ ଦେଲେ ଭଲ ହେଇଯାଉଛି, ସେ ଛୁଇଁ ଦେଲେ ଭଲ ହେଇଯାଉଛି, ସେ ଏଇ ଜିନିଷଟା କଲେ ଭଲ ହେଇଯାଉଛି। ତେଣୁ ସେଠିକି ଆମେ ଗଲେ, ସେଠି ଆମେ କ'ଣ ପାଇଲେ? ସେଇ ଆମ କାମନା, ଯାହା ବି ଶରୀର ସ୍ଥିତି ଥିଲା, ଏ ସଂସାରର ଯେଉଁ ଶରୀରଟି ରହିଛି ସେ ଶରୀରର ଆମେ ହିତ ସାଧନ କଲେ। ଯଦି ଆମେ କୌଣସି ବିଜ୍ଞ ପଣ୍ଡିତ ପାଖକୁ ଗଲେ, ସେଠି କ'ଣ କଲେ? କିଛି ନୀତି ଶିକ୍ଷା କଲେ ଯେ ସଂସାରରେ ଯଦି ଆମେ ସକାଳୁ ଉଠିବା, ସକାଳୁ ସ୍ନାନ କରିବା, ତାହେଲେ ହୁଏତ ଆମର ଶରୀର ଭଲରେ ରହିବ, ନିରାପଦରେ ରହିବ। ତ ଶରୀର ନିରାପଦ ରଖିବା ପାଇଁ, ସଂସାରକୁ ଉର୍ଦ୍ଧ୍ୱ ସ୍ଥିତି ଉର୍ଦ୍ଧ୍ୱଗାମୀ କରିବା ପାଇଁ ଆମେ ମନ୍ଦିର ଯାଇଥାଉ ଏବଂ ଦିବ୍ୟ ପୁରୁଷଙ୍କ ପାଖକୁ ଯାଇଥାଉ। ନହେଲେ ଯଦି ଦିବ୍ୟ ଜ୍ଞାନ କିଛି ପାଇଲେ, ତାହେଲେ ଆମକୁ କିଏ ପ୍ରଶ୍ନ କଲା ଯେ ଠାକୁର ବିଷୟରେ ତୁମେ ଜାଣିଛ? ହଁ, ମୁଁ ଜାଣିଛି, ସବୁ ଜାଣିଛି। କେମିତି ଜାଣିଛି? ନା, ମୁଁ ବାବା କତିକି ଯାଇଥିଲି, ସେଠି ବୁଝିଛି, ବୁଝିଲା ପରେ ମୁଁ ଜାଣିଛି। ସେ ପୁସ୍ତକ ଲିଖିତ ବାକ୍ୟରେ ଆମେ ସୀମିତ ହେଇଗଲେ, ସେଇଠି ଆମେ ଆଗକୁ ଖୋଜିଲେନି।
ଏ ସଂସାରର ଦିବ୍ୟ ଜ୍ଞାନ ଯେତେ ଲୋକ ବାଣ୍ଟୁଛନ୍ତି, ଯେତେ ବହି ପୁରାଣ ଶାସ୍ତ୍ର ରହିଛି, ତା ଦେହରେ ସେ ଗୋଟେ କଥା କହିଛି ଶରୀର ଜ୍ଞାନ ସମ୍ବନ୍ଧରେ ଯେ ଜୀବ ଶ୍ରେଷ୍ଠ, କେଉଁଠି ଆତ୍ମା ଶ୍ରେଷ୍ଠ, କେଉଁଠି ଶରୀର ଶ୍ରେଷ୍ଠ, ଆଉ କେଉଁଠି ନହେଲେ ବ୍ରହ୍ମ ଶ୍ରେଷ୍ଠ। ଆକୁ ଛାଡ଼ିକି ଆଗକୁ ଯାଇଛି କେବେ ଯାଏ? ଆମେ ଗୋଟେ ସାଧା ମଣିଷ, ଆମେ ଗୋଟେ ସାଧା ମଣିଷ, ସାଧାରଣ ମଣିଷ। ଆମ କତିରେ ଏତେ ବୁଦ୍ଧି ନାହିଁ, ଆମେ ଏତେ ବହି ପଢ଼ିନୁ, ଆମେ ଏତେ ଜ୍ଞାନ ଯାଇନୁ। ତ ଆମକୁ ଗୋଟେ ସିମ୍ପଲ୍ କୋଶ୍ଚିନ୍ ଅଛି। ଆମେ ଭଗବାନ ପାଖକୁ ଧର ଭଗବାନ ଆମକୁ ଗୋଟେ ପହଞ୍ଚିଲେ ଆମେ ଗୋଟେ ଜିଜ୍ଞାସା ତାଙ୍କୁ କରିବା, ଗୋଟେ ପ୍ରଶ୍ନ ଜାଣିବା, ଆମେ ଜାଣିବାକୁ ଇଚ୍ଛା ବ୍ୟକ୍ତ ନିଶ୍ଚିତ ହେଇଥିବ ଯେ ବ୍ରହ୍ମା ସମସ୍ତେ କହୁଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ସମସ୍ତେ ଜାଣିଛନ୍ତି ପାଳନକର୍ତ୍ତା, ମହେଶ୍ୱର ସମସ୍ତେ ଜାଣିଛନ୍ତି ସଂହାରକର୍ତ୍ତା। ଆଚ୍ଛା, ବ୍ରହ୍ମା ଯଦି ସୃଷ୍ଟିକର୍ତ୍ତା, ବା ତ ହେଲି ମୁଁ, ପୁଅ ଝିଅ ତ ମୋର ହେଲା, ମୁଁ ଯଦି ବା ହେଇନଥାନ୍ତି ବ୍ରହ୍ମାଙ୍କ ମୋତେ ପୁଅ ଦେଇଥାନ୍ତେ କି ଝିଅଟେ ଦେଇଥାନ୍ତେ କି? ଆଚ୍ଛା, ସବୁ ତ ମୁଁ କଲି, ସଂସାର ସାରା ତ ସବୁ କାମ ମୁଁ କଲି, ବ୍ରହ୍ମା କ'ଣ କଲେ? ବ୍ରହ୍ମାଙ୍କର କାମ କ'ଣ? ଆଚ୍ଛା, ବ୍ରହ୍ମା କ'ଣ ଦେଲେ? ଯଦି ମୋ ବାପା ମା ଭଳିଆ ଛୁଆଟା ଜନ୍ମ ହେଉଛି, ତାରି ଭଳିଆ ଦେଖା ହେଉଛି, ତାହେଲେ ବ୍ରହ୍ମା କ'ଣ କଲେ ସେଠି? ବ୍ରହ୍ମା କେମିତି ସୃଷ୍ଟିକର୍ତ୍ତା ହେଲେ? ଆମେ ତ ବାପା ମା ସୃଷ୍ଟିକର୍ତ୍ତା ହେଲୁ, ବ୍ରହ୍ମା କେମିତି ସୃଷ୍ଟିକର୍ତ୍ତା? ଏ କୋଶ୍ଚିନ୍ର ଆନ୍ସର୍ ଯଦି କୌଣସି ଜ୍ଞାନୀ ପଣ୍ଡିତ ଦେଇପାରୁନାହାନ୍ତି, ତାହେଲେ ମଣିଷମାନେ ଭାବୁଛନ୍ତି ଯେ ବ୍ରହ୍ମା ସୃଷ୍ଟିକର୍ତ୍ତା ନୁହନ୍ତି। କାରଣ ଆମେ ଯଦି ଆମ ମନର କୋଶ୍ଚିନ୍, ଯାହା ବି ମନରେ ପ୍ରଶ୍ନ ଅଛି, ତାକୁ ଯଦି ଆମେ ସେ ଉତ୍ତର ଆମେ ଜାଣିପାରିଲେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମ ମନରେ ଭ୍ରମ ସୃଷ୍ଟି ହେବ ଯେ ସାୟଦ ଏଟା ହେଇନଥିବ, ବ୍ରହ୍ମା ସୃଷ୍ଟିକର୍ତ୍ତା ହେଇନଥିବେ, ଖାଲି ଆମକୁ ଭ୍ରମ କରାହେଉଛି, ଆମକୁ ଭୁଲତେଇକି ପଇସା ଅର୍ଜନ କରାହେଉଛି। ପ୍ରକୃତ ସତ୍ୟ କ'ଣ କେବେ ଖୋଜିବାକୁ ଚେଷ୍ଟା କରିଛନ୍ତି କି? ଏ ସଂସାରରେ ଆମ ଶରୀର ଯିଏ ଲୀଳାଖେଳା ଯେଉଁଥିରେ ଆମେ କରୁଛନ୍ତି, ସେ ତ ମୃତ୍ୟୁ ପରେ ମାଟିରେ ମିଶିଯିବ। ସେଇଆକୁ ସଜେଇବା ପାଇଁ କ'ଣ ଆମେ ମନ୍ଦିର ଯାଉଛନ୍ତି? ସେଇ ତାରି ସ୍ଥିତିକୁ ଉର୍ଦ୍ଧ୍ୱଗାମୀ କରିବାକୁ କ'ଣ ଆମେ ଦିବ୍ୟ ପୁରୁଷ ପାଖକୁ ଯାଉଛନ୍ତି? ଯେଉଁ ଶରୀରଟି ନଷ୍ଟ ହେଇଯିବ, ଯେଉଁ ଜିନିଷଟି ନଷ୍ଟ ହେଇଯିବ, ତା ପାଇଁ ଏତେ ଆମେ ଆତୁର କ'ଣ ପାଇଁ? ସଂସାର ପ୍ରକୃତ ସତ୍ୟକ ସେଇଠି ସରିଯାଇଛି କି? ଏ ସଂସାରରେ ସୃଷ୍ଟି କରିଥିବା ବ୍ରହ୍ମଦେବ କ'ଣ ସୃଷ୍ଟି କରିଛନ୍ତି, ସେ ସମ୍ବନ୍ଧରେ କିଏ ଜ୍ଞାନ ଦେବ? ସେ ଜ୍ଞାନ କାହା ପାଖରେ ରହିଛି? ଯୁଗଧ୍ୱଂସ ଲୀଳା ସମସ୍ତେ ଚିନ୍ତା କରୁଛନ୍ତି। ଆଚ୍ଛା, ଯୁଗଧ୍ୱଂସ ଲୀଳା କାହିଁକି ହୁଏ? ଆବଶ୍ୟକତା କ'ଣ ରହିଛି? ଯୁଗଧ୍ୱଂସ ଲୀଳା ନହେଲେ କ'ଣ ହେବନି? କ'ଣ ରହିଛି? କାହିଁକି ଆବଶ୍ୟକତା ରହିଛି? ଆମ ଗାଁରେ ଯଦି ଭୁଲ ଲୋକ ଥିବ, 8 10ଟି ଥିବ କି 15ଟି ଥିବ, ଆଚ୍ଛା, 15 ଜଣ ଲୋକଙ୍କ ପାଇଁ କ'ଣ 1500 ଲୋକ ମରିବା ଜରୁରୀ? ପ୍ରଶ୍ନ କରନ୍ତୁ ନିଜକୁ। ତାହେଲେ କ'ଣ ପାଇଁ ଆମେମାନେ ସବୁ ଯୁଗଧ୍ୱଂସ ଲୀଳା, ଯୁଗଧ୍ୱଂସ ଲୀଳା ହେଉଛନ୍ତି? ପ୍ରକୃତ ସତ୍ୟ କ'ଣ? କଳ୍କି ଆସିବ। କଳ୍କି କ'ଣ? କାହିଁକି କଳ୍କି ଆସେ? କଳ୍କିର ଆବଶ୍ୟକତା କ'ଣ ଅଛି? କଳ୍କି କିଏ? କଳ୍କି କ'ଣ ଗୋଟେ ଆମ ଭଳି ମଣିଷ ଯିଏକି ଜନ୍ମ ହେବ? ଏସବୁ ପ୍ରଶ୍ନର ବହୁତ ଉତ୍ତର ରହିଛି। ତେଣୁ ପ୍ରଥମେ ଜାଣିବା ଦରକାର ଯେ ଆମେ କାହାକୁ ଖୋଜୁଛନ୍ତି। ଆମେ ଶରୀରକୁ ଖୋଜୁଛନ୍ତି, ଶରୀରର ନିରାପତ୍ତା ଚାହୁଁଛନ୍ତି, ନା ଶରୀର ଭିତରେ ଥିବା ଶ୍ରେଷ୍ଠ ଦିବ୍ୟତାର ଜିନିଷଟାକୁ ଖୋଜୁଛନ୍ତି? ଆମେ କ'ଣ ଖୋଜୁଛନ୍ତି? ଏ ସଂସାରର ସର୍ବଶ୍ରେଷ୍ଠ ଜ୍ଞାନ କ'ଣ? କେବଳ ନିଜ ଶରୀରକୁ ନିରାପତ୍ତା ଦେବା? ନିଜକୁ ପ୍ରଶ୍ନ କରନ୍ତୁ। ଆମେ ସବୁବେଳେ ଗୋଟେ କଥା କହିଛୁ ଯେ ମାଗଣାରେ କାହାକୁ ଜ୍ଞାନ ବାଣ୍ଟିବନି। ମାଗଣାରେ ଯଦି ଜ୍ଞାନ ବାଣ୍ଟିବ, ସେ ଭାବିବ ହଁ, ମାଗଣା ଚାଉଳ ଭଳି ଆଉ। ତେଣୁ ନିଜକୁ ପ୍ରଶ୍ନ କରନ୍ତୁ, ବୁଝନ୍ତୁ, ଶିଖନ୍ତୁ, ଜାଣନ୍ତୁ, ତାପରେ ଆମ କଥା ମନେ ରଖିବେ। ଆମେ ଯେତେବେଳେ ଲୋକଙ୍କୁ ପଚାରୁଛୁ, ଆମ ଭକ୍ତମାନଙ୍କୁ ବି ପଚାରୁ ଯେ କ'ଣ ପ୍ରଶ୍ନ ଅଛି ମନରେ। ଆରେ, ପ୍ରଶ୍ନ ତିଆରି କରିବା ଦରକାର। ପ୍ରଥମେ ପ୍ରଶ୍ନ ଯିଏ ତିଆରି କରୁଛି ସେ ହେଉଛି ବଡ଼।
ଉତ୍ତର ଯିଏ ରଖୁଛି ସିଏ ବଡ଼ ନୁହେଁ, ଯିଏ ପ୍ରଶ୍ନ ତିଆରି କରୁଛି ସିଏ ବଡ଼। ଆମ ମନରେ ପ୍ରଶ୍ନ କାହିଁକି ଆସେ ନାହିଁ? କାରଣ ଆମେ କ'ଣ ପଚାରିବା ଜାଣିନାହାନ୍ତି। ଆମେ ଜ୍ଞାନ ଜାଣିଛନ୍ତି, ଦିବ୍ୟ ଜ୍ଞାନ ଜାଣିନାହାନ୍ତି। ଆମ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ କ'ଣ ପାଇସାରିଛନ୍ତି? କେବେ ନୁହେଁ। କିନ୍ତୁ ସେ ଉତ୍ତର ପାଇବା ପାଇଁ ଆମେ ଡରୁଛନ୍ତି, ଲାଜ ଲାଗୁଛି, କାଳେ ଏ ପ୍ରଶ୍ନ ପଚାରିଲେ ଭୁଲ ହେଇଯିବ କି? ମନରୁ ଯେବେ ଡର ଛାଡ଼ିବ, ସେବେ ଆମେ ଉର୍ଦ୍ଧ୍ୱକୁ ଉଠିବା। ମନରୁ ଯେବେ ଲାଜ ଛାଡ଼ିବ, ସେତେବେଳେ ଆମେ ଉର୍ଦ୍ଧ୍ୱଗାମୀ ହେବା, ଦିବ୍ୟତାର ଭାଷା ପଢ଼ିବା। ଆମେ ଯେତେବେଳେ ଭଗବାନ କହିଲେ, ଆମେ କୃଷ୍ଣ ଯେତେବେଳେ ଆସିଲେ, ଭଗବାନ ଯେତେବେଳେ ବାବା ଶ୍ରୀ ଅକ୍ଷୟଙ୍କ ପାଖକୁ ଆସୁଥିଲେ, ଆମେ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲୁ। ବାବା ଯେତେବେଳେ ବାବାଙ୍କ ପାଖକୁ ଆସିଥିଲେ, ବାବାଙ୍କୁ ଆମେ ସେଠି କହିଲୁ, ଶ୍ରୀକୃଷ୍ଣ ବି ପରକାୟ ପ୍ରବେଶ ନୀତିରେ ଜଣଙ୍କ ଶରୀରରେ ଥିଲେ। ସେତେବେଳେ ଆମେ ପଚାରିବାକୁ ଚାହିଁଲୁ ଯେ ହେ ପ୍ରଭୁ, ତୁମେ ଯଦି ଏ ସଂସାରକୁ ସୃଷ୍ଟି କରିଛ, ତୁମେ ନଷ୍ଟ କରିବାକୁ କାହିଁ ଚାହୁଁଛ? ସେ ଆମକୁ ଗୋଟେ ଉତ୍ତର ଦେଇଥିଲେ, ସଂସାର ସୃଷ୍ଟି କରିବା ଆଉ ସଂସାରକୁ ସଂହାର କରିବା ତାହା ହେଉଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସୃଷ୍ଟି ଧ୍ୱଂସ ପରେ ହୁଏ ଏବଂ ସୃଷ୍ଟି ପରେ ଧ୍ୱଂସ ହୁଏ। ତ ଧ୍ୱଂସ ହେବ ଯଦି ସୃଷ୍ଟି ଅଛି, ତାହେଲେ ବିନାଶ ଅଛି। ଯଦି ସୃଷ୍ଟି ଅଛି, ତାହେଲେ ବିନାଶ ଅଛି। ଯଦି ବିନାଶ ଅଛି, ତାହେଲେ ସୃଷ୍ଟି ଅଛି। ଲୀଳା ତ ତାହାକୁ ହିଁ କହନ୍ତି ଯେ ବଞ୍ଚିବ ଆଉ ମରିବ। ସଂସାରରେ ସୃଷ୍ଟି ହେବ, ଜନ୍ମ ହେବେ ଏବଂ ସଂସାରରେ ମୃତ୍ୟୁବରଣ କରିବେ, ମରିବେ। ତା ମଧ୍ୟରେ ଯେଉଁ ସମୟ ରହିଲା, ସେ ସମୟରେ ତମେ କେତେ ଭେଦିଲ, କେତେ ଦିବ୍ୟତାକୁ ପ୍ରାପ୍ତି ହେଲ, କେତେ ଈଶ୍ୱର ସତ୍ତାକୁ ଜ୍ଞାତ ହେଲ, ସେଇଠି କର୍ମଫଳ ଲେଖା ହେଲା। ଆମ ଶରୀରକୁ ନିରାପତ୍ତା ଦେବା କୌଣସି କର୍ମଫଳରେ ଯାଏ ନାହିଁ ବା ସେ କର୍ମରେ ଯାଏ ନାହିଁ। ସେ କର୍ମ ଶରୀରକୁ କେବଳ ବଞ୍ଚେଇ ରଖିଲା, କିନ୍ତୁ ପ୍ରକୃତ ସତ୍ୟକୁ ସେ ଚିହ୍ନି ପାରିଲା ନାହିଁ। ସଂସାରରେ କେବଳ ଶରୀରକୁ ନିରାପତ୍ତା ଦେବା ଆମର କାର୍ଯ୍ୟ ନା ଦିବ୍ୟତାର ଭାଷା ଜ୍ଞାତ ହୋଇ ଦିବ୍ୟତାର କାର୍ଯ୍ୟକୁ ଅଗ୍ରସର କରିବା ଏ ସଂସାରରେ ଆମ୍ଭର କାର୍ଯ୍ୟ? ନିଜକୁ ପ୍ରଶ୍ନ କରନ୍ତୁ। ଆମ୍ଭେ ଯେତେବେଳେ ଦିବ୍ୟ କାର୍ଯ୍ୟକୁ ଅଗ୍ରସର କରୁଅଛୁ, ସେତେବେଳେ ଆମ୍ଭେ ଗୋଟିଏ କଥା ପୂର୍ଣ୍ଣ ଭାବରେ ଜ୍ଞାତ ହୋଇଛୁ ଯେ ଏ ସଂସାରରେ ପ୍ରାୟ 99 ଭାଗ ଲୋକ, 99 ବି 100 ହେଇପାରେ, 99.99 ଭାଗ ଲୋକ ଦିବ୍ୟତାର ଭାଷା ବୁଝନ୍ତି ନାହିଁ। ଯିଏ ବୁଝିପାରେନି ଦିବ୍ୟତାର ଭାଷା, ସିଏ ଏହାକୁ ଅବାସ୍ତବ। ଆମେ ଯେଉଁ କଥାଟାକୁ ବୁଝିପାରୁନାହାନ୍ତି, ତାକୁ କ'ଣ ଭାବିବା? ଏଇଟା ଅବାସ୍ତବ ଆଉ ମିଥ୍ୟା। ତେଣୁ ମିଥ୍ୟା ଦୁନିଆ ଯେ ଏକ ବିରାଟ ସତ୍ୟକୁ ସୃଷ୍ଟି କରିପାରେ, ତାହା କହିବା ବାହୁଲ୍ୟ। ତେଣୁ ଆମେ ସବୁବେଳେ ଗୋଟିଏ କଥା କହିଛୁ, ପ୍ରତିପକ୍ଷକୁ ଆକଳନ କରିବା ଶିଖ। କାହାକୁ ତିରସ୍କାର କରିବା ପୂର୍ବରୁ ତାକୁ ଜ୍ଞାତ ହେବା ଶିଖ। ଆମେ ନିଜର କ୍ଷତି କରନ୍ତିନି, ତା ଦ୍ୱାରା ଆମେ ନଷ୍ଟ ହେଇଯାଆନ୍ତି। ଏ ସଂସାରରେ ଆମେ ନିଜକୁ ଚିହ୍ନି ନାହାନ୍ତି, ପରକୁ କ'ଣ ଚିହ୍ନିବା? ପ୍ରଥମେ ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଆଉ ଦିବ୍ୟ ଜ୍ଞାନ ତାପରେ ପ୍ରାପ୍ତି ହେବେ। ଏତିକି କହି ରହୁଛି।